बहुत कम असर रहेगा। सो पेन कम रहेगा पेशेंट का, जो सफरिंग है वो कम रहेगा, पोस्ट ऑपरेटिवली अर्ली रिकवरी हो जाएगा पेशेंट का। एंड आल्सो विजन, जो ऑप्टिक्स का जो इनोवेशंस हुआ है, मैंने जैसे हम देखते हैं, जो हम बेर आइज से देखते हैं उससे हम बहुत लाइक एनलार्ज करके वहाँ से इमेज देखते हैं, तो डिसेक्शन हमारा जो कैंसर का रिमूवल का तरीका है वो अच्छा रहेगा, प्रिसाइजली हम उसको निकाल सकते हैं, ये सारा एडवांटेज रहेगा। सो ये एडवांटेज को हम बहुत सारा पेशेंट्स को देना चाहते हैं, जिसके लिए ट्रेनिंग बहुत ज़रूरी है। बहुत सारा सर्जन्स मोटिवेट होकर उसको सर्जन लैप्रोस्कोपिक सर्जरी को अपनाना है। That was the intention of this workshop and we successfully did that. And after that we did a CME, उसके ऊपर हम डिस्कशन किए, 4-5 पैनल्स किए। पैनल्स में हम उसका क्या क्या प्रॉब्लम हो सकता है, क्या क्या हम उसको कैसे करेक्ट कर सकते हैं, उसका एडवांटेजेस क्या है, डिसएडवांटेज क्या है, वो सारा डिस्कशन हुआ and it was a successful meeting. Thank you.
ନମସ୍କାର, ମୁଁ ଡକ୍ଟର ଜ୍ୟୋତିରଞ୍ଜନ ସ୍ୱାଇଁ, ଏଠି ସର୍ଜିକାଲ ଅଙ୍କୋଲୋଜିଷ୍ଟ ଭାବରେ କାର୍ଯ୍ୟରତ।
ସାର୍, HCG ପଣ୍ଡା କ୍ୟାନ୍ସର ୱାର୍ଡରେ ଅନେକ ପ୍ରକାର କ୍ୟାନ୍ସରର ଟ୍ରିଟମେଣ୍ଟ କରାଯାଏ ଅପରେସନ ମାଧ୍ୟମରେ। ଲାପାରୋସ୍କୋପି କଥା ଉଠିଛି ଏବଂ ଆପଣମାନେ ଆଜି ତାର ପ୍ରଶିକ୍ଷଣ ମଧ୍ୟ ଆରମ୍ଭ କରିଛନ୍ତି, ବାହାରୁ ଡକ୍ଟରମାନେ ଯୋଗ ଦେଇଛନ୍ତି। କ'ଣ ବିଶେଷ କରି ଜଣାଇବା ପାଇଁ ଚାହୁଁଛନ୍ତି ଲୋକମାନଙ୍କୁ?
ଆକ୍ଚୁଆଲି ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗୋଟେ ଲାପ୍ରୋସ୍କୋପିକ୍ ୱାର୍କସପ୍ କରିବାରେ। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ବହୁତ ସାରା ହସ୍ପିଟାଲ ୟା ବହୁତ ସାରା ଓଡ଼ିଶାରେ ଲାପ୍ରୋସ୍କୋପିକ୍ କଲୋରେକ୍ଟାଲ କ୍ୟାନ୍ସର ସର୍ଜରୀ ହେଉନି, କାହିଁକିନା ଏଇଟା ବହୁତ କମ୍ପ୍ଲିକେଟେଡ୍ ସର୍ଜରୀ। ଲାପ୍ରୋସ୍କୋପିକ୍ ସର୍ଜରୀର ଲାଭ ତ ସାର୍ ବତେଇଲେ କି ଯେମିତିକି ଆପଣ ବହୁତ ବଡ଼ ଦାଗ ଲାଗିବନି, ଗୋଟେ କି ହୋଲ୍ ଦ୍ୱାରା, ଦୂରବୀନ ଦ୍ୱାରା ସର୍ଜରୀଟା ହେବ, ଯାହାଦ୍ୱାରା କସ୍ମେଟିକ୍ ବ୍ୟାପାରଟା ରହିବ, ତା ସହିତ ଆପଣଙ୍କୁ ପେନ୍ ବି ବହୁତ କମ୍ ହେବ, ପୋଷ୍ଟ ଅପରେଟିଭ୍ ରିକଭରି ବହୁତ ଅଧିକା ହେବ। ତ ସେଥିରେ ଏଇଟା ଏଇ ଯେଉଁ ସର୍ଜରୀଟା, ଲାପ୍ରୋସ୍କୋପି ସର୍ଜରୀଟା, ଇଟ୍ ନିଡ୍ସ ଟ୍ରେନିଂ। ଏତେ ଭଲ ଟ୍ରେନିଂ ନାହିଁ, ବହୁତ ସର୍ଜନ୍ସ ମାନେ କରିପାରୁନାହାନ୍ତି ୟା ବହୁତ ମୋଟିଭେଟେଡ୍ ନୁହନ୍ତି। ଆମ ପେସେଣ୍ଟ ମାନେ ବି ମୋଟିଭେଟେଡ୍ ନୁହନ୍ତି, ସେମାନେ କହୁଛନ୍ତି କି ଆମର ଲାପ୍ରୋସ୍କୋପି ନହେଲେ ଚଳିବ, ବଟ୍ ସର୍ଜରୀ ହେଇଯାଉ। ତ ସେଇଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜଣାଇବା ପାଇଁ ବହୁତ surgeons and the patients and the whole ଓଡ଼ିଶାର ହସ୍ପିଟାଲମାନଙ୍କୁ କି ଲାପ୍ରୋସ୍କୋପି ସର୍ଜରୀ ଦ୍ୱାରା କ'ଣ ଫାଇଦା ହେଇପାରିବ। ଏଇ ସେସନ୍ରେ ଆମେ ଆମର ଯେଉଁ ସର୍ଜନ ମାନେ ଆସିଥିଲେ ଟାଟା ମେମୋରିଆଲ ହସ୍ପିଟାଲରୁ, ଇଣ୍ଡୋ ଆମେରିକାନ ହସ୍ପିଟାଲ ହାଇଦ୍ରାବାଦରୁ, ସେମାନେ ଆମକୁ ବହୁତ ସାରା ଟିପ୍ସ ଆଣ୍ଡ ଟ୍ରିକ୍ସ ବତେଇଛନ୍ତି, ଟ୍ରେନିଂ କରେଇଛନ୍ତି, ଯାହାଦ୍ୱାରା କି ବହୁତ ସାରା ଯେଉଁ 100ରୁ ଅଧିକା ସର୍ଜନ ମାନେ ପାର୍ଟିସିପେଟ୍ କରିଥିଲେ, ସେମାନେ ବହୁତ ସାରା ଜିନିଷ ଲର୍ନ କଲେ, ଟିପ୍ସ ଆଣ୍ଡ ଟ୍ରିକ୍ସ ଲର୍ନ କଲେ। ଆଶା କରୁଛୁ ସେମାନେ ଏଇ ଯେଉଁ ଜିନିଷ ଶିଖିଲେ, ସେମାନେ ଯାଇ ତାଙ୍କ ହସ୍ପିଟାଲରେ ୟୁଜ୍ କରିବେ ଆଉ ଲାପ୍ରୋସ୍କୋପିକ୍ ସର୍ଜରୀକୁ ଆହୁରି ଭଲ ଭାବରେ କରିବେ ଆଉ ଲୋକଙ୍କୁ ବି ମୋଟିଭେଟ୍ କରିବେ କି ଲାପ୍ରୋସ୍କୋପି ଦ୍ୱାରା ସର୍ଜରୀ ହେଉ, ଯାହାଦ୍ୱାରା କି ଆମର ପୋଷ୍ଟ ଅପରେଟିଭ୍ ପେନ୍, ଆପଣଙ୍କର ଦାଗ ନ ଲାଗିବା, ତ କି ହୋଲ୍ ସର୍ଜରୀ ଦ୍ୱାରା ଆମେ ଏଇଟା କରିପାରିବା। ତ ସେଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଏଇ ସର୍ଜରୀ, ମାନେ ଏଇ ସେସନ୍ ଦ୍ୱାରା ଆମେ ସମସ୍ତଙ୍କୁ ଜଣାଇ ପାରିବୁ ଲାପ୍ରୋସ୍କୋପିର ଫାଇଦା କ'ଣ, ଆଉ ଲାପ୍ରୋସ୍କୋପି ଯଦି କରିବାର ଅଛି ତାହେଲେ କେମିତି କରିବାର ଅଛି, ଟ୍ରେନିଂ କରିପାରିବୁ। ତ ଆମ ବହୁତ ମାତ୍ରାରେ ସବୁ ସର୍ଜନମାନଙ୍କୁ ଫାଇଦା ହେବ।